କୋର୍ଟଙ୍କ ରାୟ ଆମେ ଯାହା କିଛି କୋର୍ଟ ଅଫିସରଙ୍କଠୁ, ପେସ୍କାରଙ୍କଠୁ ଶୁଣିଲୁ, ସେ ଅର୍ଡ଼ର ଆମର ହସ୍ତଗତ ହେଇନାହିଁ, ବୁଝିଲେ କି? ତପସ୍ୱିନୀଟା ମଧ୍ୟ ହସ୍ତଗତ ହେଇନାହିଁ, ଯାହା ଆମେ ଶୁଣିଲୁ। ତେଣୁ ଯଦି ସଖୀ ସେଣ୍ଟରକୁ ତାକୁ ଯିବା ପାଇଁ ବୋଲିକି ଅର୍ଡ଼ର ହେଇଛି 2 ଦିନ ପାଇଁ ବୋଲିକିରି, ରେଗୁଲାର SDJM 29 ତାରିଖରେ ଆସିବେ, ସେଦିନ ତାର ଫର୍ଦର ହିୟରିଂ ଅଛି। ତାହେଲେ ସେ ଫର୍ଦର ହିୟରିଂ ଯାଇ ସେ ଅପେକ୍ଷା କରିବ। ଆଉ ଆଜିକି ଗତ 6 ଦିନ ହେଲା ଏଠି ଅଛି, ଆଶ୍ରୟ ଅଛି, ଆଉ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛି, ଆଉ 2 ଦିନ ବସିଯିବ। 29 ତାରିଖରେ ଯେଉଁଦିନ ସମ୍ପୂର୍ଣ୍ଣ ଶୁଣାଣି ହେବ, ସେଦିନ ଯାହା ଅର୍ଡ଼ର ହେବ ସେଇଟାକୁ ସେ ମାନିବ।
ତାହେଲେ 29 ତାରିଖ ଯେଉଁ ଶୁଣାଣି ହେବ, ସେଥିରେ ଏଇ ସମସ୍ୟାର ସମାଧାନ ହେବ ନା ଆଉ କ'ଣ ନୂତନ ଗୋଟେ ପଦକ୍ଷେପ ଆସିବ?
ଆଜ୍ଞା, ଶନିବାର 29 ତାରିଖରେ କ'ଣ ଅର୍ଡ଼ର ଆସିବ ସେଇଟା ତ ଆମେ ଆଗରୁ କହିପାରିବାନି। ତେଣୁ ସେମିତି କିଛି କହିହେବନି। ଦେଖନ୍ତୁ, ରେଗୁଲାର ମାଜିଷ୍ଟ୍ରେଟ୍ ଆସିଲେ ତାଙ୍କ ପାଖରେ ସେ ତାର ପକ୍ଷ ରଖିବ। ବର୍ତ୍ତମାନ ଯେହେତୁ କୋର୍ଟରେ ଆମ ଓକିଲମାନଙ୍କ ତରଫରୁ ସିଜ୍ ୱାର୍କ ଅଛି, ଆମେ ତ କିଛି ଡାଇରେକ୍ଟ ରେଗୁଲାର ହିୟରିଂ କରିପାରୁନାହୁଁ। ଯାହା କିଛି ଆମେ ବାହାରେ ତାକୁ ପରାମର୍ଶ ଦେଇପାରୁଛୁ, ବୁଝିଲେ ସେ।
ଆଜି ଯେଉଁ କୋର୍ଟର ରାୟକୁ ସେ ଅବମାନନା କରିଛନ୍ତି ବୋଲି ତ ଆଲୋଚନା ମଧ୍ୟ ହେଉଛି, ଏହା କ'ଣ ରହିଛି ୟା ଉପରେ?
ନା, ଅବମାନନା କ'ଣ? କୋର୍ଟ ରାୟ ଅବମାନନା କାହିଁକି? ଅବମାନନା କିଛି ନାହିଁ। ସେ ଆଗରୁ ଯେମିତି ବସିଛି ଏଠି, ସେ ଆଜି ଆଉ 2 ଦିନ ବସିବ।